Friends, good evening. ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ହେରା ପଞ୍ଚମୀ। ବର୍ତ୍ତମାନ ଆମେ ଯାଉଛୁ ମାଆକୁ ଆଣିବା ପାଇଁ। ତ ଆମେ ପୁରା ଏକ୍ସାଇଟେଡ଼୍ ଅଛୁ, କାହିଁକିନା ମା ଆସିବେ ଆଜି ରଥ ଭାଙ୍ଗିବା ପାଇଁ। ତ ଆମେ ଯାଉଛୁ ରାଇରଙ୍ଗପୁରରେ ହେରା ପଞ୍ଚମୀ, ଆପଣଙ୍କୁ ଦେଖେଇବି।
କାହିଁକି ଦଉଛ?
ଦେଖିପାରୁଥିବେ, ଆମେ ଶ୍ରୀମନ୍ଦିରରେ ପହଞ୍ଚି ସାରିଛୁ। ଆମ ରାଇରଙ୍ଗପୁର ମା ଲକ୍ଷ୍ମୀ ବି ଯିବା ପାଇଁ ରେଡ଼ି।
ସହିତ ହେରା ପଞ୍ଚମୀଟି ପାଳିତ ହୋଇଯାଇଛି ଆମ ରାଇରଙ୍ଗପୁରଠାରେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ମୋ ସାଙ୍ଗକୁ ମା ଲକ୍ଷ୍ମୀ ଆସିଯାଇଥିଲେ। ତ ସେଥିପାଇଁ ଟିକେ ମନରେ ମାନେ ଡର ବି ଆସିଯାଇଥିଲା, କାହିଁକିନା ସେ ପୂର୍ବରୁ ହିଁ ମା ଲକ୍ଷ୍ମୀଙ୍କ ତାଙ୍କ ଘରେ ପୂଜା ହୁଏ। ତ ସେ ଘଟ ଆଣିଲା ବେଳକୁ ବି ତା ପାଖରେ ମା ଆସନ୍ତି। ତ ଏଇଥର ବି ସେମିତି ହିଁ ହେଲା। ମୁଁ ତାକୁ ଆଗରୁ କହି କହିକି ରଖିଥିଲି ଯେ ଏମିତି ହୁଏ, ସେମିତି ହୁଏ, କିନ୍ତୁ ସେଇଟା ତା ଭିତରେ ଏଇଥର ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ମା ଲକ୍ଷ୍ମୀ ଆସିଯାଇଥିଲେ। ତ ଧନ୍ୟବାଦ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଶୁଭରାତ୍ରି, ଜୟ ଜଗନ୍ନାଥ।